ରକ୍ତର ରହିଛି ଚାରିଟି ମୁଖ୍ୟ ଗ୍ରୁପ୍, ଏ, ବି, AB ଏବଂ ଓ। ତେବେ କିଛି ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କୁ କରୋନା ହେବାର ଅଧିକ ଆଶଙ୍କା ରହିଛି ଏବଂ କିଛି ବ୍ଲଡ୍ ଗ୍ରୁପକୁ କମ୍ ରହିଛି ବୋଲି ନିଜ ରିପୋର୍ଟରେ ଅନୁମାନ କରିଛି କେନ୍ଦ୍ର ସରକାରଙ୍କ ବିଜ୍ଞାନ ଓ ପ୍ରୌଦ୍ୟୋଗିକ ମନ୍ତ୍ରାଳୟ ଅଧୀନସ୍ଥ Council of Scientific and Industrial Research, CSIR। ଜାତୀୟ ଗଣମାଧ୍ୟମରେ ପ୍ରସାରିତ ଖବର ଅନୁସାରେ ଏହି ରିପୋର୍ଟ କହୁଛି, ଏ ବି ଏବଂ ବି ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କୁ ଅନ୍ୟ ଗ୍ରୁପ୍ ଅପେକ୍ଷା କରୋନା ସଂକ୍ରମଣର ଅଧିକ ଆଶଙ୍କା ରହିଛି। ଓ ବ୍ଲଡ୍ ଗ୍ରୁପ୍ ଥିବା ଲୋକଙ୍କୁ କରୋନା ସଂକ୍ରମଣର ରହିଛି ସବୁଠୁ କମ୍ ଆଶଙ୍କା। ଓ ଗ୍ରୁପ୍ ରକ୍ତ ଥିବା ଲୋକ କରୋନା ସଂକ୍ରମିତ ହେଲେ ବି ସେମାନଙ୍କଠାରେ ହୁଏତ ସ୍ୱଳ୍ପ ଲକ୍ଷଣ ପ୍ରକାଶ ପାଉଛି କିମ୍ବା ସେମାନେ ଲକ୍ଷଣବିହୀନ ବା ଏସିମ୍ପଟୋମାଟିକ୍ ରହୁଛନ୍ତି। ଦେଶବ୍ୟାପୀ ସେରୋ ପଜିଟିଭିଟି ସର୍ଭେରୁ ଉପଲବ୍ଧ ତଥ୍ୟକୁ ବିଶ୍ଳେଷଣ କରି କିଛି ଏଭଳି ନିଷ୍କର୍ଷ ମିଳିଛି।
ବ୍ଲଡ୍ ଗ୍ରୁପ୍ ଓ କୋଭିଡ୍ ଇନଫେକ୍ସନ୍ ବା କରୋନା ଇନଫେକ୍ସନ୍ ନେଇକରି ଆଗରୁ ମଧ୍ୟ ଅନେକ ରିସର୍ଚ୍ଚ ହେଇଛି। ଯେତେବେଳେ ସାର୍ସ ହେଇଥିଲା, ଯେଉଁଟା ମଧ୍ୟ କରୋନା ଭାଇରସ୍ ପାଇଁ ହେଇଥିଲା, ସେତେବେଳେ ୟୁରୋପରେ, ଇଜିପ୍ଟରେ ଏବଂ ମିଡିଲ୍ ଇଷ୍ଟରେ ଷ୍ଟଡି ହେଇଥିଲା। ସେଥିରେ ଦେଖାଯାଇଥିଲା ଯେଉଁମାନଙ୍କର ବ୍ଲଡ୍ ଗ୍ରୁପ୍ ଓ, ସେମାନଙ୍କ ଠାରେ କରୋନା ଇନଫେକ୍ସନ୍ ହେବାର ପସିବିଲିଟି ବା ଚାନ୍ସ କମ୍। ଆଉ ବର୍ତ୍ତମାନ ଯେଉଁ CSIR ଯେଉଁ ପବ୍ଲିକେସନ୍ କରିଛନ୍ତି, ସେଥିରେ ସେମାନେ ଦେଖେଇଛନ୍ତି ଯେ ଏ ବି ଆଣ୍ଡ ବି ଗ୍ରୁପ୍ରେ, ମାନେ ଓ ଗ୍ରୁପ୍ ଠାରୁ ଏଥିରେ ବେଶୀ ଦେଖାଯାଉଛି।
ତେବେ ଏଭଳି ନନ୍ ପିୟର ରିଭ୍ୟୁଡ୍ ରିପୋର୍ଟକୁ ନେଇ ବିଶେଷଜ୍ଞଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ହୁଏତ ଜେନେଟିକ୍ ଷ୍ଟ୍ରକ୍ଚରର ପାର୍ଥକ୍ୟ ଯୋଗୁଁ ଏଭଳି ହୋଇଥାଇପାରେ ବୋଲି କେତେଜଣ କହିଥିବା ବେଳେ ଆଉ କିଛି ବିଶେଷଜ୍ଞ ବ୍ଲଡ୍ ଗ୍ରୁପ୍ ସହ କରୋନା ପ୍ରତିରୋଧକ ଶକ୍ତିର ସମ୍ପର୍କ ଥିବା ଦାବିକୁ ସିଧାସଳଖ ଖଣ୍ଡନ କରିଛନ୍ତି। ଏଥିସହ ଚେତାଇ ଦେଇଛନ୍ତି ଯେ ଏ ବି କିମ୍ବା ବି ବ୍ଲଡ୍ ଗ୍ରୁପ୍ ରକ୍ତ ଥିବା ଲୋକେ ଯେତେ ସତର୍କ ରହିଲେ ବି ଯେ କରୋନା ହେବା ନିଶ୍ଚିତ କିମ୍ବା ଓ ବ୍ଲଡ୍ ଗ୍ରୁପ୍ ଲୋକ କିଛି ସତର୍କତା ନ ମାନିଲେ ବି ଯେ କରୋନା ହେବ ନାହିଁ, ଏଭଳି ଭାବିବା ନିହାତି ଭୁଲ ଏବଂ ବିପଜ୍ଜନକ ମଧ୍ୟ।
ସେମାନେ ଯେଉଁ ସାମ୍ପଲ୍ ସାଇଜ୍ ନେଇଛନ୍ତି, ସେ ସାମ୍ପଲ୍ ସାଇଜ୍ଟା ବହୁତ କମ୍। ତେଣୁ ଏ 130 କୋଟି ଲୋକରେ ଯେଉଁଠି ଆମର 3 କୋଟି ଲୋକ ବା 2.5 କୋଟି ଲୋକ ଆଫେକ୍ଟେଡ଼ ହେଇଗଲେଣି ଭାରତବର୍ଷରେ, ସେତେ 5000, 6000, 10,000 ସାମ୍ପଲ୍ରେ କିଛି କହିହେବ ନାହିଁ। କିନ୍ତୁ ଏତିକି ଜଣାଅଛି ଯେ ଯେଉଁ ଓ ପଜିଟିଭ୍, ଯେଉଁମାନଙ୍କର ଓ ବ୍ଲଡ଼ ଗ୍ରୁପ୍ ଅଛି, ସେମାନଙ୍କର ଯେଉଁ ରକ୍ତରେ ଆମର ଗୋଟେ ଅଛି ଭନ୍ ୱିଲେବ୍ରାଣ୍ଡସ୍ ଫ୍ୟାକ୍ଟର ଆଉ ଫ୍ୟାକ୍ଟର 8, ଯେଉଁଟା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ, ତାର ମାତ୍ରା କମ୍ ବା ତାର ପରିପ୍ରକାଶ କମ୍। ତେଣୁ ଓ ବ୍ଲଡ଼ ଗ୍ରୁପ୍ ମାନଙ୍କ ଠାଇଁ ଯେଉଁ କମ୍ପ୍ଲିକେସନ୍ସ ହୁଏ କରୋନା ଇନଫେକ୍ସନରେ, ସେଗୁଡ଼ିକ କମ୍।
ଆମିଷାସୀଙ୍କୁ ରହିଛି କି କରୋନା ସଂକ୍ରମଣର ଅଧିକ ଆଶଙ୍କା? ନିରାମିଷାସୀଙ୍କୁ କୋଭିଡ ହେବାର ଭୟ କମ୍ ଅଛି କି? CSIR ରିପୋର୍ଟରେ ଏନେଇ ତଥ୍ୟ ପ୍ରକାଶ ପାଇଥିବା କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଏହାକୁ ଖଣ୍ଡନ କରିଛି CSIR। କୁହାଯାଉଛି ଯେ ଆମିଷ ଖାଇଲେ କରୋନା ସଂକ୍ରମଣର ଅଧିକ ଆଶଙ୍କା ଓ ନିରାମିଷ ଖାଇଲେ କମ୍ ଆଶଙ୍କା ରହିଛି ବୋଲି ରିପୋର୍ଟରେ କୁହାଯାଇ ନାହିଁ। ପ୍ରକୃତରେ ଏହା ପ୍ରସ୍ତାବ ଦିଆଯାଇଛି ଯେ ଅଧିକ ତନ୍ତୁ ବା ଫାଇବରଯୁକ୍ତ ଖାଦ୍ୟରେ ଆଣ୍ଟି ଇନଫ୍ଲାମେଟୋରୀ ବା ପ୍ରଦାହରୋଧୀ ଶକ୍ତି ଥିବାରୁ କୋଭିଡ ବେଳେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇପାରେ।
ଯେଉଁ ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍ ଏଇ ଯେଉଁ କରାଯାଇଛି, ତାର ମଧ୍ୟ କିଛି ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ପ୍ରମାଣ ନାହିଁ। ଏବଂ ଗୁଜୁରାଟ ଭଳିଆ ଷ୍ଟେଟ୍, ଯେଉଁଠିକି ସମ୍ପୂର୍ଣ୍ଣ ଲୋକମାନେ ହେଲେ ଶାକାହାରୀ, ଅଧିକାଂଶ ଲୋକ ଶାକାହାରୀ, ସେଠି ତ ବହୁତ ବେଶୀ ଦେଖାଯାଉଛି। ତେଣୁ ଏଗୁଡ଼ିକରେ ଭ୍ରମାତ୍ମକ ବୋଲି ମୁଁ ମନେ କରୁଛି।
ଦେଶର 10,000 ଲୋକଙ୍କ ସେରୋ ସର୍ଭେ ରିପୋର୍ଟର ବିଶ୍ଳେଷଣରୁ ଏସବୁ ତଥ୍ୟ ମିଳିଥିବା ବେଳେ ଏହାକୁ 140 ଜଣ ଡାକ୍ତର ସମୀକ୍ଷା କରିଛନ୍ତି। ତେବେ ଧୂମପାନ କରୁଥିବା ବ୍ୟକ୍ତିଙ୍କୁ କରୋନା ଆକ୍ରାନ୍ତ ହେବାର କମ୍ ଆଶଙ୍କା ରହିଛି ବୋଲି ହେଉଥିବା ଚର୍ଚ୍ଚାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛି CSIR। Reporter କୌଣସି ସ୍ଥାନରେ ଏଭଳି କିଛି କୁହାଯାଇ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। Bureau report, OTV.